ଗାଁରେ ଗମନାଗମନର ସମସ୍ୟା, ପଞ୍ଚାୟତକୁ ନାହିଁ ପକ୍କା ରାସ୍ତା, ବିଲହୁଡ଼ା ଲୋକଙ୍କ ଭରସା। ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଉ କି ମେଡିକାଲ, 10 ଖଣ୍ଡ ଗାଁର ଲୋକଙ୍କ ଭରସା ପାହାଡ଼ିଆ କଚା ରାସ୍ତା। 30 ବର୍ଷ ହେଲା ରାସ୍ତାରେ ମାଟି ମୁଠାଏ ପଡ଼ିନଥିବା ବେଳେ ବିଲ ହିଡ଼ ଉପରେ ନିର୍ଭର କରୁଛନ୍ତି ବୌଦ୍ଧ ଜିଲ୍ଲା ମହାଲିକପଡ଼ାବାସୀ। ସବୁଦିନିଆ ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ଗୁହାରି ହେଉଛି, ହେଲେ ସମସ୍ୟା ସୁଧାରିବାକୁ କେହି ନଥିବା ଅଭିଯୋଗ କରିଛନ୍ତି ଲୋକେ। ରାସ୍ତା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟସେବା, ଉନ୍ନୟନମୂଳକ କାମ ପଛରେ ପଡ଼ିଥିବା କହିଛନ୍ତି ପଞ୍ଚାୟତବାସୀ।
ଆମ ଏ ଅଞ୍ଚଳର 10 ଖଣ୍ଡ ଗ୍ରାମ ଡିପେଣ୍ଡ କରୁଛି ଏଇ ରାସ୍ତା ଉପରେ। ରାସ୍ତାଘାଟ ବହୁତ କଦର୍ଯ୍ୟ, ଏ ବ୍ରିଜ୍ ନାଳ ଅସୁବିଧା। ବର୍ଷା ଦିନେ ଆମ୍ବୁଲାନ୍ସ ଗୋଟେ ବି ଯଦି ଫୋନ୍ କରାଯାଏ, ସେ ଆମ୍ବୁଲାନ୍ସ ବି ଗାଁରେ ପହଞ୍ଚି ପାରୁନି। ଏଣୁ ପ୍ରଶାସନକୁ ଅନୁରୋଧ କରୁଛି, ଏଇ ରାସ୍ତା ଗୁଡ଼ାକର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୋଟେ ଯଦି ଆମ ଏ ଅଞ୍ଚଳକୁ ସରକାର ଦିଅନ୍ତେ, ଆମେ ଏରିଆବାସୀ ଉପକୃତ ହୁଅନ୍ତୁ।
ଆଜିକି ଦୀର୍ଘ 20-30 ବର୍ଷ ହେଲାଣି ଏଇ ରାସ୍ତାର ଗମନାଗମନରେ କୌଣସି ରାସ୍ତା ବାଡ଼ି ହେଇପାରୁନାହିଁ। ଆମେ ଯିବା ଆସିବା ପାଇଁ ନାଳ ବାଟ, କୌଣସି ବ୍ରିଜ୍ ଫ୍ରିଜ୍ ବି ନାହିଁ। ବ୍ରିଜ୍ ଗୁଡ଼ାକ ଖଣ୍ଡିଆ ହେଇକି ପଡ଼ିଛି। ଆଜିକି 13 ବର୍ଷ ହେଲା ଗୋଟେ ବ୍ରିଜ୍ କାମ ହେଇଥିଲା। ଯଦି ଏଇ ରାସ୍ତାଟାକୁ ପୂର୍ଣ୍ଣ ଉଦ୍ଧାର କରାଯାଏ, ଆମେ ଯିବା ଆସିବା ପାଇଁ ଆମକୁ ସୁବିଧା ହେବ।
କୁଟିବାରୀଠାରୁ ଭାବପୁର ପର୍ଯ୍ୟନ୍ତ 17 କିଲୋମିଟର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିବା ସ୍ୱପ୍ନ ପାଲଟିଛି। ଅଧିକାଂଶ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ଏନେଇ ଅଭିଯୋଗ ପରେ ଉପାନ୍ତ ଅଞ୍ଚଳରେ ମନରେଗା ଯୋଜନାରେ ପକ୍କା ରାସ୍ତା ତିଆରି ହୋଇଛି ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାପାଳ।
ଆମର ଯେଉଁ ଭାବପୁର ଠାରୁ ଗେରେଡ଼ି ସାହି ଆସିବାକୁ ହେଲେ 12 କିଲୋମିଟର ରୋଡ଼ ପଡ଼ୁଛି। ଏଣୁ ସେ ରୋଡ଼ରେ ଯିବା ଆସିବାକୁ ହେଲେ ବର୍ଷା ଦିନ ଯିବା ଆସିବା ସୁବିଧା ହେଇପାରୁନାହିଁ ନା, ଯାହାଫଳରେ କି ନଈ ନାଳ। ତାପରେ ମଧ୍ୟ ଗେରେଡ଼ି ସାହିଠୁ ହିଞ୍ଜଳ 7 ଖଣ୍ଡ ଯିବାକୁ 5 କିଲୋମିଟର ବାଟ, କେବଳ ମାହାଲକିପଡ଼ା ପଞ୍ଚାୟତକୁ ଯିବା ପାଇଁ 12 କିଲୋମିଟର ବାଟ ହେଲେ ମଧ୍ୟ ଆମେ ଗମନାଗମନରେ ଯିବା ଆସିବା ପାଇଁ ବହୁତ ଅସୁବିଧା।
ଆମର ଯେତିକିଟା ଗାଁ ଆମେ ଆଇଡେଣ୍ଟିଫାଏ କରିଛୁ ହାର୍ଡ ଟୁ ରିଚ୍ ଯେଉଁ ଭିଲେଜ ଗୁଡ଼ିକ, ସେଥିରୁ ଆମେ ଚଳିତ ବର୍ଷ ପାଖାପାଖି 10ଟା ଗାଁ ନେଇଛୁ ନରେଗାରେ। ତାକୁ କାମ ଆରମ୍ଭ ହେଇଗଲାଣି ଏବଂ ବାକି କାମ ଗୁଡ଼ାକ ଫେଜ୍ ୱାଇଜ୍ ତାକୁ ସାରିବୁ। ଯେମିତି ହେଲେ ଆମେ ଚେଷ୍ଟା କରୁଛୁ କୌଣସି ଗାଁ ଯେମିତି ଆମର ଅପହଞ୍ଚ ହେଇକି ରହିବନି, ମିନିମମ୍ ଲୋକ ଯିବା ଆସିବା କରିବା ପାଇଁ ତା ବ୍ୟବସ୍ଥା କରିବୁ।
ରାସ୍ତା ନଥିବାରୁ ନାହିଁ ନଥିବାର ସମସ୍ୟା ଭୋଗୁଛନ୍ତି ମହାଲିକପଡ଼ା ପଞ୍ଚାୟତବାସୀ। ତେଣୁ ତୁରନ୍ତ ପକ୍କା ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଲୋକେ।